ଆଜି ପବିତ୍ର ଗୁରୁ ଦିବସ। ଏ ପବିତ୍ର ଗୁରୁ ଦିବସରେ ଆଜି ସାମ୍ବାଦିକମାନଙ୍କୁ ଘର ଖଣ୍ଡେ ମିଳିଥିବାରୁ ସମସ୍ତେ ସାମ୍ବାଦିକ ଖୁସି ଅଛନ୍ତି। ଆମର ସମାଜସେବୀ ଜିତୁ ବାବୁଙ୍କୁ ଧନ୍ୟବାଦ। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ। ନନା, ଟିକେ ପରିଚୟ ଦିଅନ୍ତୁ।
ବ୍ରଜବନ୍ଧୁ ଦାସ, ଉପଦେଷ୍ଟା, ପଟ୍ଟାମୁଣ୍ଡାଇ ସଂଘ।
ପବିତ୍ର ଗୁରୁ ଦିବସରେ ସାମ୍ବାଦିକମାନଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଗଲା, ଏ ବିଷୟରେ କଣ?
ଦୀର୍ଘ ବର୍ଷ ବର୍ଷ ଧରି ଇଚ୍ଛା ଥିଲା ଘର କିନ୍ତୁ ଏକାଠି ବସି ସାମାଜିକ କ୍ଷେତ୍ରରେ ସମ୍ବାଦ ସଂଗ୍ରହ କରି ସମ୍ବାଦ ପରିବେଷଣ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଦୀର୍ଘ 50 ବର୍ଷ ପରେ ଆଜି ସମାଜସେବୀ ଗୋଟିଏ ଘର ଗୁରୁ ଦିବସରେ ଯୋଗାଇ ଦେଇ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ସେଟା ଆଜିର ସମାଜରେ ସାମ୍ବାଦିକମାନେ ନିଜର ମାନବିକତାର ପରିଚୟ ଦେଇ ସାମ୍ବାଦିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗୋଟେ ଜାଗାରେ ଏକତ୍ରିତ ହେବା ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ବହୁତ ଆନନ୍ଦିତ ଏବଂ ସମାଜସେବୀ ଜିତୁ ବାବୁଙ୍କର ସବୁ ପ୍ରକାର ସହଯୋଗ ରହିଛି, ତାଙ୍କର ନିରାମୟ ମଙ୍ଗଳମୟ ଜୀବନ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରେ।
ଆଗରୁ ସାମ୍ବାଦିକମାନେ ଯୋଉ ଧାରଣାରେ ବସିଥିଲେ, କଣ ଏ ବିଷୟରେ କହିବେ? ଘର ଖଣ୍ଡେ
ନା, ଧାରଣାରେ ବସିଥିଲେ ସେତେବେଳେ ତ ସୁଯୋଗ ସୃଷ୍ଟି ହେଇଥିଲା। କିଛି ଚକ୍ରାନ୍ତକାରୀ ମାନଙ୍କ ପାଇଁ ସେ ସୁଯୋଗ ଟିକେ କାର୍ଯ୍ୟକାରୀ ହବାରେ ବିଳମ୍ବ ହେଇଛି। ଯଦିଓ ବିଳମ୍ବ ହେଇଛି, ତାକୁ ଆମେ ବିଳମ୍ବତାକୁ ମାନେ ରକ୍ଷା କରିବା ପାଇଁ ସହଯୋଗ ଯୋଉ ମିଳିନି, ପୌର ପରିଷଦର ବିଳମ୍ବତା ହେଉଛି, ତେଣୁ ଆମେ ବାଧ୍ୟ ହେଇକି ଯାହା ସମାଜସେବୀ ଆମକୁ ଘର ଖଣ୍ଡେ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ସେ ଘର ହେଲା ପର୍ଯ୍ୟନ୍ତ ଇଏ ସାମାଜିକ ସଂଘ ଘର କାର୍ଯ୍ୟକ୍ରମ ଚାଲିବ।
ଦେଖନ୍ତୁ ଆଜ୍ଞା, ସାମ୍ବାଦିକମାନଙ୍କୁ ଆଜି ପବିତ୍ର ଗୁରୁ ଦିବସରେ ଘର ଖଣ୍ଡେ ମିଳିଥିବାରୁ ସାମ୍ବାଦିକମାନେ ଖୁସି ଅଛନ୍ତି। ସେଥିପାଇଁ ମୁଁ ଜିତୁ ବାବୁଙ୍କୁ, ସମାଜସେବୀ ଜିତୁ ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ। ଆଜି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସରେ ଆଜି ସାମ୍ବାଦିକମାନଙ୍କୁ ଘର ଖଣ୍ଡେ ମିଳିଥିବାରୁ ସମସ୍ତେ ଖୁସି ଅଛନ୍ତି। ସମାଜସେବୀ ଆମର ଜିତୁ ବାବୁଙ୍କୁ ପଚାରି ବୁଝିବା ଏ ବିଷୟରେ। ଆଜ୍ଞା, କୁହନ୍ତୁ।
ମୋ ନାଁ ଯୀଶୁ ବିଶ୍ୱାଳ।
ସାମ୍ବାଦିକମାନଙ୍କୁ ଘର ଖଣ୍ଡେ ଆସି ଦେଇଥିବାରୁ ସମସ୍ତେ ଖୁସି ଅଛନ୍ତି।
ମୁଁ ଦେଇନି, ମୁଁ ସହଯୋଗ କରିଛି। ଦବା ସେଇଟା ତ ବହୁତ ବଡ କଥା କହିଲେ ଆପଣ। ମୁଁ ସହଯୋଗ କରିଛି କି ମୋ ଭାଇମାନେ ବସନ୍ତୁ ଗୋଟେ ଜାଗାରେ, ଏକତା ହିଁ ବଳ।
ଆଗରୁ ସାମ୍ବାଦିକମାନେ ବର୍ଷା ଖରା ପବନରେ ଆଡ଼େ ସାଡ଼େ ବୁଲୁଥିଲେ, ଏବେ ଟିକେ
ଆପଣ ଜାଣିଥିବେ, 3.5 ମାସ ଖଣ୍ଡେ ହେଲାଣି ବର୍ଷା କଣ୍ଟିନ୍ୟୁ ହଉଛି। ଆପଣ କଟକ ଜିଲ୍ଲାରେ ଚାରି ଚାରି ଥର ବନ୍ୟା ହେଲାଣି। ଆଉ ଯେହେତୁ ସାମ୍ବାଦିକ ମାନେ ହଉଛନ୍ତି ଆପଣ ମାନେ ଭାରତ ସମ୍ବିଧାନ ହିସାବରେ ଗୋଟେ ସ୍ତମ୍ଭ, ଏକତା ହେଇ ରହିଲେ କୋଉଠି କଣ ପ୍ରୋବ୍ଲେମ ହଉଛି ନ ହଉଛି ସେମାନେ ହିଁ ଜାଣିପାରିବେ, ଠିକ ଜିନିଷଟାକୁ, ଠିକ ସତ୍ୟଟାକୁ ପ୍ରକାଶ କରିପାରିବେ। ସେଥିପାଇଁ ମୁଁ ତାଙ୍କୁ ଟିକେ ସହଯୋଗର ହାତ ବଢେଇଛି। ଗୋଟେ ଜାଗାରେ ବସିଲେ ସବୁ ଜିନିଷ ପ୍ରକାଶ ହେଇପାରିବ ଆଉ ପ୍ରୋବ୍ଲେମ ଅଛି ସେଇଟା ତାର ସମାଧାନ ବି ଏକତାରେ ହିଁ ହେଇପାରିବ।
ଆସନ୍ତୁ।
ନମସ୍କାର।
ନମସ୍କାର।
ନରେନ୍ଦ୍ର ସ୍ୱାଇଁ, ସଭାପତି, ଯୁବ ନୂତନ ସେବା କ୍ଲବ।
ପବିତ୍ର ଗୁରୁ ଦିବସରେ ସାମ୍ବାଦିକମାନଙ୍କୁ ଘର ଖଣ୍ଡେ ମିଳିଥିବାରୁ ଏ ବିଷୟରେ କଣ ସାମ୍ବାଦିକ ସୂଚନା ଦେବେ?
ଏକ ସୌଭାଗ୍ୟର କଥା, କ୍ଷେତ୍ର କେନ୍ଦ୍ରାପଡ଼ାର ଅନ୍ୟତମ ସହର ଶିକ୍ଷା ସହର ପଟ୍ଟାମୁଣ୍ଡାଇ। ଏଠି ସାମ୍ବାଦିକମାନେ ବସାଉଠା କରିବା ପାଇଁ ସ୍ଥାୟୀ ଗୃହ ନଥିବାରୁ ସମାଜସେବୀ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଇଛି, ସାମ୍ବାଦିକ ଭବନର ଉଦ୍ଘାଟନ ହେଇଛି। ଏହି ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବା ସହିତ ଏବଂ ଜିତୁ ବାବୁ ଏଇଭଳି ବଦାନ୍ୟ ବ୍ୟକ୍ତି, ଜିତୁ ବାବୁ ଭଳି ଆଉ କିଛି ବାହାରନ୍ତୁ ପଟ୍ଟାମୁଣ୍ଡାଇରେ, ଏଭଳି ସାମ୍ବାଦିକମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରନ୍ତୁ। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମଧ୍ୟ ସହଯୋଗ କରିବି।
ନନା, ଟିକେ ପରିଚୟ ଦିଅନ୍ତୁ।
ବ୍ରଜବନ୍ଧୁ ଦାସ, ଉପଦେଷ୍ଟା, ପଟ୍ଟାମୁଣ୍ଡାଇ ସଂଘ।
ପବିତ୍ର ଗୁରୁ ଦିବସରେ ସାମ୍ବାଦିକମାନଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଗଲା, ଏ ବିଷୟରେ କଣ?
ଦୀର୍ଘ ବର୍ଷ ବର୍ଷ ଧରି ଇଚ୍ଛା ଥିଲା ଘର କିନ୍ତୁ ଏକାଠି ବସି ସାମାଜିକ କ୍ଷେତ୍ରରେ ସମ୍ବାଦ ସଂଗ୍ରହ କରି ସମ୍ବାଦ ପରିବେଷଣ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଦୀର୍ଘ 50 ବର୍ଷ ପରେ ଆଜି ସମାଜସେବୀ ଗୋଟିଏ ଘର ଗୁରୁ ଦିବସରେ ଯୋଗାଇ ଦେଇ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ସେଟା ଆଜିର ସମାଜରେ ସାମ୍ବାଦିକମାନେ ନିଜର ମାନବିକତାର ପରିଚୟ ଦେଇ ସାମ୍ବାଦିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗୋଟେ ଜାଗାରେ ଏକତ୍ରିତ ହେବା ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ବହୁତ ଆନନ୍ଦିତ ଏବଂ ସମାଜସେବୀ ଜିତୁ ବାବୁଙ୍କର।
ସବୁ ପ୍ରକାର ସହଯୋଗ ରହିଛି। ତାଙ୍କର ନିରାମୟ ମଙ୍ଗଳମୟ ଜୀବନ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରେ।
ଆଗରୁ ସାମ୍ବାଦିକମାନେ ଯୋଉ ଧାରଣାରେ ବସିଥିଲେ, କଣ ଏ ବିଷୟରେ କହିବେ? ଘର ଖଣ୍ଡେ
ନା, ଧାରଣାରେ ବସିଥିଲେ ସେତେବେଳେ ତ ସୁଯୋଗ ସୃଷ୍ଟି ହେଇଥିଲା। କିଛି ଚକ୍ରାନ୍ତକାରୀ ମାନଙ୍କ ପାଇଁ ସେ ସୁଯୋଗ ଟିକେ କାର୍ଯ୍ୟକାରୀ ହବାରେ ବିଳମ୍ବ ହେଇଛି। ଯଦିଓ ବିଳମ୍ବ ହେଇଛି, ତାକୁ ଆମେ ବିଳମ୍ବତାକୁ ମାନେ ରକ୍ଷା କରିବା ପାଇଁ ସହଯୋଗ ଯୋଉ ମିଳିନି, ପୌର ପରିଷଦର ବିଳମ୍ବତା ହେଉଛି, ତେଣୁ ଆମେ ବାଧ୍ୟ ହେଇକି ଯାହା ସମାଜସେବୀ ଆମକୁ ଘର ଖଣ୍ଡେ ଯୋଗେଇ ଦେଇଛନ୍ତି। ଆଗାମୀ ଦିନରେ ସେ ଘର ହେଲା ପର୍ଯ୍ୟନ୍ତ ଇଏ ସାମାଜିକ ସଂଘ ଘର କାର୍ଯ୍ୟକ୍ରମ ଚାଲିବ।
ଦେଖନ୍ତୁ ଆଜ୍ଞା, ସାମ୍ବାଦିକମାନଙ୍କୁ ଆଜି ପବିତ୍ର ଗୁରୁଦିବସରେ ଘର ଖଣ୍ଡେ ମିଳିଥିବାରୁ ସାମ୍ବାଦିକମାନେ ଖୁସି ଅଛନ୍ତି। ସେଥିପାଇଁ ମୁଁ ଜିତୁ ବାବୁଙ୍କୁ, ସମାଜସେବୀ ଜିତୁ ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ଅଶୋକ ପାଶା, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।